ଟୁକୁଲିର ବୁଆ ମାର କିଛି ନାଇଁ ଚଲବାର, ପିଲାର ବୁଆ ମାର କିଛି ନାଇଁ ଚଲବାର। କାଁ ଚଲୁଛେ? ଫଟୋ ବାଲା ଏନ୍ତା କରୁଛେ କ୍ୟାମେରାକେ। ଟୁକେଲକେ ବୋଲଛି, ପିଲାର ପଛକୁତି ଉଲେଇ ହ, ବାଲକେ ଛାଡ଼ି ନିଅ। ମୁଇଁ ବୋଲି ଇଟା କାଁ ପୋଜ? ନାଇଁ, ଏଇଟା ବିକ୍ରମ ବେତାଲ ପୋଜ। ବାহ ପରେ ରେ ବୋଲି ଟୁକେଲକେ ବୋଲୁଛେ, ତୁମେ ଚକାଲ ଉଠିଆ ମାରିକରି ବସ। ପିଲା କେ ଯାଇକରି ବୋଲୁଛେ, ତାର କୁଲା ତୁମେ ଶୁଅ। ଇଟା କେ ପୋଜ? ନାଇଁ, ଏଇଟା ସାବିତ୍ରୀ ସତ୍ୟବାନ ପୋଜ। ବାପରେ ରେ ପୋଜ। ସେଠି ଫେର ବିହାର ଆଗରୁ ଆଉ ଗୋଟେ ଜିନିଷ କରୁଛନ୍, ପ୍ରି ୱେଡିଂ ସେରେମନି। ଯୋଡ଼େ ସେରେମନି ମୋର କହିବାର ମାନେ ପହଲା ଫଟୋ ସତ ନେଇ ଯାଉଛନ୍, ସେଟା ପ୍ରି ୱେଡିଂ ସେରେମନି, ଆଉ ଏଇଟା ଫୁଲ୍ ସେରେମନି। ସେଟା ହାଫ୍, ଏଇଟା ଫୁଲ୍। ସେ ଫଟୋ ବାଲା ଏନ୍ତା କହିଛି ନା, ଯେନ୍ତା ବଲା ସେନ୍ତା ନାଇଁ କଲା ମରିଗଲୁ। ଫଟୋ ଉଠା ବାଲା ଖିଚୁଥିବା ଫଟୋ ଦେଖିକରି ତାର ସହ ଏକା ଥରେ ଖାଲି ରାଜ କରୁଥିସି, ବାକି ସବେ ଇନୁ ଫଜ। ଲୋହ ବି ନାଇନ ଟୁକରା ରାଖି ଯାଉଛେ ଯେତେବେଳେ ଖଟି, আর ଲୋହ ନାଇନ କାହିଁ ପାଇଲୁ ଲୋହ? ମୋର ଇନୁ କହିବାର ମାନେ ହେଲା, ତେଜ ଆଜ୍ଞା ବଇଛନ୍ ପୁରାତନ ଲୋକ। ଆଗ ଆମର ପରମ୍ପରା, ଆମର ସଂସ୍କୃତି ଗୋବିନ୍ଦ ବାବୁ କାନି ଶିଖୁଥିଲୁ। ମୁଇଁ ନା ଶିଖି, ମୋর ମାକେ 92 ବରଷ ହେଲାନ, ଭଟଲି ଝିଏ। ମୋর ମା କାନି ଶିଖିକରି ଖଟି ହେଇଥିଲା ମାସେ ତକ ଅଭ୍ୟାସ କଲା ପରେ। ଆଉ ତେହେରୁ ସକଳ କାଲି ଜାଣି ସାରିଲେ ବେଲକେ ବହୁତ ଛାନ୍ଦ କାନି ଥିଲା। ଏଇଟା ଆମର ପରମ୍ପରା ଥିଲା, ଏଇଟା ଆମର ସଂସ୍କୃତି ଥିଲା। ଇହାଦେ ମନକେ ମନ କଥା ହଉଛନ୍, 6 ମାସ ହେଲାନ, କେନେ କରି କାନି ବାହାରବା? ସେ ଆର୍ଥିକା ଆମେ ଯେତେବେଳେ ଯାଇକି ଟୁକେଲକେ ବସେଇ ନଉଛନ୍ ପିଲା ସାଙ୍ଗେ, ଟୁକେଲ ନାଇଁ କାନବା। ତାର ମା କାଁ ବୋଲଛେ? ରାଗେ ଦେଇନି, ରାଗେ ଦେଇନି। ତାର ମା ବୋଲଛେ, ରାଗେ ଦେଇନି। ଟୁକେଲ କାଁ ବୋଲଛେ? ଏ ମା, କାନି ନେ ଲାଗବା। ତାର ମା ତାର ବୋଲଛେ, ଏ ମୋর ଜ୍ଞାନ ମତେ ନି ନା ହେବା। ଏ ମା, କେନ୍ଦେଇ କାନବି, ନେ କନା ଲାଗବା। ଯଦି ନେ କନା ଲାଗବା ଯେ କିରେ ଥୁକ ଦୁଇ ଜୁତା ହେଲା ଏନ୍ତେ ବାହାର କରିକେ ଲେପିନି। ଭିଡିଓ ବାଲା ଫଟୋ ଉଠଉଛି ରେ ବଡ଼ ମସ୍ତି ଖାଇ ନେଲୁ ମତେ। ସେ ଥୁକ ଦୁଇ ଜୁତା ଆଣିକରି ଯେତେବେଳେ ଏନେ କରୁଛି, ଟୁକେଲ ବୋଲେ, ମାଗେ ତତେ ଛାଡିକରି ମୁଇଁ ପଳେଇ ଯାଉଛେ। ବେଲେ ତାର ମା କାଁ ବୋଲଛି? ନା, ମୁଇଁ ଯଦି ରଖିଥିତି ରେ କିରେ, ତୁଇ ତ ଉଦଲିଆ ପଳେଇ ଯାଇଥିତୁ। ସଚ କାଇଁ କାନ୍ଦୁଛି? ଲୋହ ବି ନାଇନ ଟୁକେଲ ରାଖି ଯାଉଛି ଯେତେବେଳେ ଖଟି, ଲୋହ ବି ନାଇନ ଟୁକେଲ ରାଖି ଯାଉଛି ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ଆଗ ମାରଲା ବସ୍ତି ପରା ଦେଲେ ଅନ୍ତକଟକାର ଏଫସିସି ଆମେ ନେଇ ଛାଡୁଥିଲା। ଏ ନାଇଁ ସନାତନ, ଇଟା ପରମ୍ପରା ଥିଲା। ଇହାଦେ ନେଇ ଛଡ଼ା କି କିଆ ଗୋଟେ ତାର ସଲା କି ବଡ଼ ସଲା, ଆଉ ଗୋଟେ କିଏ ତାକେ ବାହାରକେ ସାଙ୍ଗେ ଦେବା ଲାଗିଛି। କାହିଁ ଗଲେ ସେମାନେ? ଖାଇଲେ ନା? ହଁ, ଖାଇଲେ ନା ପର ନେଇ ଛଡ଼ା ବି ଦୁଇ ଚାରି ଜଣେ। ଲୋହ ବିନା ଟୁକେଲ ରଖି ଯାଉଛି ତାର ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛି ପଟି। ନା ବସାବାର ତେଲ କଢ଼େଇ ଡାକଲେ ଖୁଆନି ଖିଆ, আর ସେ ଖୁଆନି ଖିଆ ବି ନେନ। ଯଦି ବି ଖୁଆନି ଖିଆ ଡାକୁଛ, ତେଲ କଢ଼େଇ ବସାବାର ନାଇନ, ଆରସା ସୁଆଲି ମୋରା କାକରା ଆର ନାଇନ। କାଣା ଅଛେ? ଏ ନୁନି କାଣା ଖାଇବୁ? ଚାଉମିନ, ଚାଟ, ମଞ୍ଚୁରିଆନ ବେଲଗୁଡ଼ାକେ ଛାଡ଼ିଆ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। କିନ୍ତୁ ଏଠି ଗୋଟେ କଥା କହିବି ସତ୍ୟ ବାବୁ, ଆପଣଙ୍କର ବାପାକେ ପଚାରେ, ଭଟଲି ବ୍ଲକ ଚେୟାରମ୍ୟାନ ଅଛନ୍, ଯେ ଗୋଟେ ପରମ୍ପରା ଥିଲା, ଖୁଆନି ଖିଆ ନମର କରବାକେ ପଡୁଥିଲା। আর ତାର ମଉସା ଘରକେ ଯାଇଛେ, କାଲ ତାର ମାମୁ ଘରକେ ଯିବା, ତାର ଆର ଦିନ ତାର ମକର ଘରକେ ଯିବା, ତାର ଆର ଦିନ ତାର ସଙ୍ଗାତ ଘରକେ ଯିବା। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ଇହାଦେ ନେଇ ଛାଡ଼, ଖାଇ ସାରିଲାନ କି ଯେ କେନୁ ଖାଇବ? ଚା ଚାଉମିନ ଆନି ଆସ। କେନ ମିଳୁଛେ? ଶୋଇଲାନୁ ଆନି ଖୁଆନି ଖୁଆ ବତେଇଲି। ମୋର ଇନୁ କହିବାର ମାନେ ଅଛେ, ଯେତେ ଦିନ ତକ ତେଲ କଢ଼େଇ ବସେଇ କରି ଆମେ ଖୁଆନି ଖୁଆଉଥିଲା, ସେତ୍କି ଦିନ ତକ ଆମର ବହେନ ମାନେ, ନାନୀ ମାନେ ଯେତେବେଳେ ଖଟି ଯାଉଥିଲେ, କେନ୍ସିନୁ ଯେତେବେଳେ ଗର୍ଭଧାରଣ ହଉଥିଲା, ତେଲ କଢ଼େଇ।
ଦିନ ତକ ଆମେ ଖୁଆନି ଖାଉଥିଲା, ସେତ୍କି ଦିନ ତକ ସିଏସ୍ ନେ ଲାଗୁଥାଇ। ଏକ ଛୁଆ ଜନ୍ମ ହେବାର ଆଗରୁ ଡାକ୍ତର ବୋଲୁଛେ ସିଏସ୍ ଲାଗବା। ଧ୍ୟାନ ଦେବେ। ନାଇଁ ବସାବାର ତେଲ କରେଇ ଡାକରା ଖୁଆନି ଖିଆ ଚା ଚାଉମିନ ମଞ୍ଚୁରିଆନ ଏବେ ଘିନି କରି ହେଲା ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍ ମହାରାଜ, ରିଙ୍ଗ ସେରେମନିର ମେନ୍ ସିନ୍। ଆପଣଙ୍କର ରାଜ ଦରବାରରେ ରିଙ୍ଗ ସେରେମନି ଆପଣଙ୍କର ସମୟରେ ନାଇଁ ଥାଇ ମହାରାଜ।
ଆଉ କିଛି ସମୟ ପରେ ରିଙ୍ଗ ସେରେମନି ଅନୁଷ୍ଠିତ ହେବ ଏହି ରାଜ ଦରବାରରେ।
ମହାରାଜ,
ଜଳନ୍ଧର ଆଉ ବୃନ୍ଦାବତୀର ଅପେକ୍ଷା କରିବାକୁ ହେବ।
ମହାରାଜ, ରିଙ୍ଗ ସେରେମନିର ମେନ୍ ସିନ୍। ନିର୍ମଲ ଭାଇ, କେନ୍ଟା ମେନ୍ ସିନ୍ ହେ? ଆଠୁ ପାରି କରି ବର ପିଲା ନିଜେ ଟୋକେଲ କେ ଧରାବା ଫୁଲ ସୁର କର। ସେଟା ରିଙ୍ଗ ସେରେମନିର ମେନ୍ ସିନ୍। ଟୁକେଲ କାଁ ବୋଲଛେ? ପିଲା ଯେଡ଼କି ଡେଙ୍ଗ ହେଇଗଲେ ବି ନିର୍ମଲ ବାଗିର ବୁଠି ହେବାକେ ପଡ଼ସି, ଧ୍ୟାନ ଦେବ। আর ଟୁକେଲ ବାଙ୍ଗରି ହେଇଗଲେ ବି ଡେଙ୍ଗ ହେଇଯାଉଛି। ସେନୁ ଯେନ୍ ଫୁଲଟେ ଧରାବା। ଓହୋ, ପିଲା କାଁ ବୋଲଛେ? ମୁଇଁ ତୋର ଅଣ୍ଡରରେ, ତୁଇ ମୋର ଲକ୍ଷ୍ମୀ ହଉ, ମୁଇଁ ତୋର ଲକ୍ଷ୍ମୀ। ଧ୍ୟାନ ଦେବ। ଟୁକେଲ କାଁ ବୋଲଛେ? এটা ମହିଳା ସଶକ୍ତିକରଣ ଆଜ ତୋର ଉପରେ ମୋର ଜୁଲମ ଆରମ୍ଭ। ଧ୍ୟାନ ଦେବେ। ଯଦି ଅନେକ ଲୋକ କହେସନ୍ ମାଇଝି ମାନେ ମୁଣେ ବସନ୍ ବୋଲିକରି, ମୁଁ ନିର୍ମଲ ଭାଇକେ ଟିକେ ସୁର କରୁଛେ, ଯେନ୍ ଗୁଡ଼ାକୁ ବାଲ ଅଛି ଝଡ଼ି ଗଲେ ସେ ଭାଷାନାର ମୁଣେ ବସି ପାରବେ କା? ବଲାଙ୍ଗୀରର ସରଲା ପଥାର ପାଖେ ନେ ସନ୍ନି ଆନକା। ମୋର କହିବାର ମାନେ ହେଲା ଆଣ୍ଠୁ ମାରିକରି ବର ପିଲା ନିଜେ ଟୋକେଲ କେ ଫୁଲ ଯଦି ଠିକ ହେ ଆପଣମାନଙ୍କର ଫୁଲୁଲି ରନବ ଏତ୍କି ବେଲୁ ପିଟା ମଶା ମରିଯିବେ ଗୋ, ଏତ୍କି ବେଲୁ ପିଟ। ଯଦି ଠିକ ହେ ଫୁଲୁଲି আর ତାଲି ଏକାଥରେ ପଡ଼ବା। ଆଣ୍ଠୁ ମାରିକରି ବର ପିଲା ନିଜେ ଟୁକେଲ କେ ଧରାବ ଫୁଲ। ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା। ମୁଁ ହସ୍ତବନ୍ଧନ ଶାରୀରିକ ଦୂରତା ଆଗକାଳ ଥିଲା ପ୍ରଥା। ଯେତେବେଳେ ଗୋଠଲା ଚୂଡ଼ାକୁ ନେଇକରି ଗୋରୁ ଉପରେ ରଖି ନଉଥିଲେ, ମୁହଁକେ ମୁହଁ ନେ ଦେଖା ହଉଥାଏ। ଧ୍ୟାନ ଦେବେ। ସେ ପରମ୍ପରା ଧୀରେ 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 ଲୋପ ପାଇଗଲାନ। ଇହାଦେ ମାସେ ଆଗରୁ ହ୍ୱାଟ୍ସଆପ୍
ଲକ୍ଷ୍ମୀ ଆଇଲେ।
ଆନନ୍ଦ ବନିହା ଜାଗା ରିଙ୍ଗ ସେରେମନି ରାନ୍ଧି ଯାଉଛନ୍ କିନି ବୋଲେ ତା ରାନ୍ଧି ଯାଉଛନ୍ କିନି ରିଙ୍ଗ ସେରେମନି ମାନେ 200 ଦେଇଛନ୍, ତାହାକୁ ଦେଖିଲା ବେଳକେ ଟିକେ କମ ନା ହଉଛେ। আর ଗୋଟେ ଆଣ। ଠିକ ଠିକ ଭାଇ, 200 ଟଙ୍କା ବି, 100 ଟଙ୍କା ବି, 100 ଟଙ୍କା ବି 2 କୋଟି।
2 କୋଟି।
ଇ 200 ଟଙ୍କା ବି ଆନନ୍ଦ ଯେନ୍ ଉଷମ ଆନନ୍ଦ ମନରେ ଯେନ୍ ଦେଇଛନ୍, ଏଇଟା ମୋର ଲାଗି 2 କୋଟି ଟଙ୍କାର ପୁରସ୍କାର। ଆପଣମାନଙ୍କର ଭାଷା ସାହିତ୍ୟ ସଂସ୍କୃତିକେ ଭଲ ପାଇବାଟା ସବୁଦିନ ବରକରାର ରହେଲା। ବସ। ହସ୍ତବନ୍ଧନ ଶାରୀରିକ ଦୂରତା ଆଗ କାଲେ ଥିଲା ପ୍ରଥା। ରିଙ୍ଗ ସେରେମନି ଗୋଟେ ସିଂହାସନେ ଯେତେବେଳେ ଯେନ୍ କଥା। ଆଉ ଗୋଟେ କଥା ତେଜ ଆଜ୍ଞା, ନାଚବାଟା ଗୋଟେ ଉଠଗଣେ ସ୍ୱର୍ଗର ରିଙ୍ଗ ସେରେମନି ନାଚୁଛନ୍। ନାଚବାଟା ଗୋଟେ ଉଠଗଣେ ହେବାର ଲାଗି ଠକା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇବ ସାଙ୍ଗେ, ଦେଖ ତ ବୁଆଇ ମଜା। আমার ପରମ୍ପରା আমার ସଂସ୍କୃତି ପାଇଥିଲେ ଯେତେବେଳେ ପାଇଛନ୍ ଛମ ଛମ କରୁଛେ, ଦେଢ଼ ଶ୍ୱଶୁର ବାଟ ଛାଡ଼ି ଦଉଛେ ଭାଇବ ଯିବା ବୋଲିକରି। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ଏକ ରିଙ୍ଗ ସେରେମନି ଦେଢ଼ ଶ୍ୱଶୁର ଭାଇବର ଓଟାକେ ଧରିକରି ବୋଲୁଛେ ତେରି ଲଚକି କମରିଆ। ନାଚବାରଟା ଗୋଟେ ଉଠଗଲେ ହେବାର ଲାଗି ଠଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇବ ସାଙ୍ଗେ, ଦେଖ ତ ବୁଆଇ ମଜା। ରିଙ୍ଗ ସେରେମନି ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ। ରିଙ୍ଗ ସେରେମନି ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ। ଇଜାତ ମାତ୍ରେ ଉଖଲା ହେଲେ ଧର୍ନା ନା ମିଲେ। ଆଉ ପିନା ପୁନ୍ଦିଆସନ୍ ଦୁହେଁ ଦୁଇକୁ ସୁନାର ବନଲା ମୁଦି, ପିନା ପୁନ୍ଦିଆସନ୍ ଦୁହେଁ ଦୁଇକୁ ସୁନାର ବନଲା ମୁଦି। ଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି। ଯାହା ନାଇଁ ଭାରତେ ତାହା ନାଇଁ ଜଗତେ ମହାରାଜ।
ଯେନ୍ଟା ଭାରତରେ ନାଇନ ସେଟା ପୃଥିବୀରେ କାହିଁ ନାଇନ। ରିଙ୍ଗ ସେଣେମେଣେ ଗୋଟେ ଜାଗାରେ ପୁରାଣରେ ଅଛେ, ସେଟା କେନ୍ଟେ? ଯେନ୍ ମାନେ ଯଦି ଜାଣିଛ ଉତ୍ତର ଦେବେ, ମୋର ଆଡ଼ୁ ମୁଇଁ ପୁରସ୍କାର ଦେବି। କିଏ ଯଦି ଜାଣିଛ ବୋଲେ କହ କେନ୍ଟା। ଦେଖ, ଯହିଁ ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। ଗୋଟେ ଜାଗାରେ ରିଙ୍ଗ ସେଣେମେଣେ ଅଛି, ଯଦି ଠିକ ହେ ହୁଲୁଲି ଆର ତାଲି ଫେରକେ ପଡ଼ବା ର। ଲକ୍ଷ୍ୟ ଭେଦିଥିଲେ ଆଠୁ ମାରି କରି, ଲକ୍ଷ୍ୟ ଭେଦିଥିଲେ ଆଠୁ ମାରି କରି ପାଣ୍ଡବ ଫାଲ୍ଗୁନୀ, ଲକ୍ଷ୍ୟ ଭେଦିଥିଲେ ଆଠୁ ମାରି କରି ପାଣ୍ଡବ ଫାଲ୍ଗୁନୀ, ମାଛ ନାକେ ସୁତେଇ କରି ପାଇଥିଲେ ଯାଜ୍ଞସେନୀ। ଏଇଟା ରିଙ୍ଗ ସେଣେମେଣେ। ଦ୍ରୌପଦୀ ଅର୍ଜୁନର ମୁହଁ କେନେ ଦେଖି କି ଅର୍ଜୁନ ଦ୍ରୌପଦୀର ମୁହଁ କେନେ ଦେଖି। ଏଇଟା ହଉଛି ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତିର ପରମ୍ପରା। ଲକ୍ଷ୍ୟ ଭେଦିଥିଲେ ଆଠୁ ମାରି କରି ପାଣ୍ଡବ ଫାଲ୍ଗୁନୀ, ମାଛ ରାକ୍ଷସ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ପିଲା ଘର ଲାଗି ରିଙ୍ଗ ସେଣେମେଣେ କହିନେଲେ ହେଲା ସ୍ୱଚ୍ଛ। କେନ ଅଛ ସମଧି ସନ୍ଧ୍ୟା ଭୋଜାରେ ଅଛି। ପିଲା ନାଇଁ ମାନବାର ବାବୁ, ରିଙ୍ଗ ସେଣେମେଣେ କର୍ମା। ଟୁକେଲର ବୁଆକେ ଚଡ଼କ ମାରି ବସୁଛି। ଧ୍ୟାନ ଦେବେ, କେତେ ଖର୍ଚ୍ଚା କରା ଲାଗୁଛି ଯେ ଗୋଟେ ରିଙ୍ଗ ସେଣେମେଣେ ବିଭୂତି ଭଞ୍ଜା 50,000 ଲାଖେ ଖର୍ଚ୍ଚା କରୁଛେ। ମାସେ କି ଦେଢ଼ ମାସ ଗଲେ ଫେର ଯେତେବେଳେ ବିହା କରା ଲାଗୁଛେ, ଖାପ ଖାପ ଜମିନ ବିକା ଲାଗୁଛି। जब हम सुधरेंगे तो युग सुधरेगा, जब हम बदलेंगे तो युग बदलेगा। ଇଥିଲାଗି ମୁଇଁ କଥା କହିବି, ପିଲା ଘର ଲାଗି ରିଙ୍ଗ ସେଣେମେଣେ କହିନେଲେ ହେଲା ସୋଚ। ଚିନ୍ତା କରି ଦେଖ, ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋଝ। ରିଙ୍ଗ ସେଣେମେଣେ ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି, ରିଙ୍ଗ ସେଣେମେଣେ ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି, ଜାନି ବୁଝି କରି ଆମର ସଂସ୍କୃତିକେ ନେ କରୁ କୁରକୁଟି। ଶେଷ ପଦ ତାଲି আর ହୁଲୁଲି ପଡ଼ବା, କବିତା ସାରମା। ଶେଷ ପଦ ମୋର ଏ କହିବାର ହେଲା, ଆମର ପରମ୍ପରା, ଆମର ସଂସ୍କୃତି ଧ୍ୟାନ ଦେବେ, ବୁଝବେ, ବିଚାର କରବେ। ଯଦି ଠିକ ଲାଗିଯିବ ହୁଲୁଲି আর ତାଲି ପଡ଼ବା, ସୋଚ ନେଇ ଦିଅ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଢାଲ। ଆମର ପରମ୍ପରା, ଆମର ସଂସ୍କୃତି ଆମର ଲାଗି ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ।
ଧନ୍ୟବାଦ।
ଧନ୍ୟବାଦ। ଜୟ କଳା, ଜୟ ସାହିତ୍ୟ। ନୀତିଶ ଆଚାର୍ଯ୍ୟଙ୍କର ବନା ସହେଲା।